ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଧନୁ ବାର୍ଷିକ ରାଶିଫଳ 2024 ଅନୁଯାୟୀ କେମିତି ରହିବ ଭାଗ୍ୟଫଳ, କ'ଣ କହୁଛି ଆପଣଙ୍କ ଭାଗ୍ୟ ଭବିଷ୍ୟ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମେ କହି ରଖୁଛୁ, ଭିଡ଼ିଓ ଟିକେ ବଡ଼ ହୋଇପାରେ, କାରଣ ଆପଣଙ୍କୁ କେଉଁ ମାସରେ କେଉଁ 2024 ମସିହା କେଉଁ ମାସ କେଉଁ ତାରିଖରେ ଆପଣଙ୍କର ଭଲ ସମୟ ଆସିବ, ଆପଣଙ୍କ ପାଇଁ ଭଲ ରହିବ କି ନାହିଁ, ଆପଣଙ୍କର ଯେଉଁ 2023ରେ ମୋତେ ପଚାରିଥିବା ପ୍ରଶ୍ନର ଉତ୍ତର ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେବୁ। ଯେଉଁ ଅଶୁଭ ଗ୍ରହଙ୍କର ଅଶୁଭ ଦୃଷ୍ଟି ଅଛି, ତାକୁ ପ୍ରତିକାର ଆପଣ କେମିତି କରି ଦୂରୀଭୂତ କରିବେ, ଏହାର ଉତ୍ତର ମଧ୍ୟ ଆମେ ରଖିବୁ। ଦର୍ଶକ ବନ୍ଧୁ, ସେଥିପାଇଁ ଆମ ଭିଡ଼ିଓଟି ବଡ଼ ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କର ମନ ସନ୍ତୁଷ୍ଟ ହୁଏ, ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ୍ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ, ଧନୁ ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ 2024 ଏବଂ 12ଟି ରାଶି ଉପରେ ଏହାର ପ୍ରଭାବ ଉପରେ ଧ୍ୟାନ ଦେଉଛି। ଧନୁ ବାର୍ଷିକ ରାଶିଫଳ 2024 ବ୍ୟକ୍ତିଙ୍କ କ୍ୟାରିୟର, ବ୍ୟବସାୟ, ସମ୍ପର୍କ, ଅର୍ଥ, ସ୍ୱାସ୍ଥ୍ୟ ଇତ୍ୟାଦି ସମ୍ବନ୍ଧରେ ସୂଚିତ କରେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନୁ ରାଶି ହେଉଛି ନବମ ରାଶି ଏବଂ ଏହା ଅଗ୍ନି ରାଶି ଅଟେ। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଦ୍ୱାରା ଧନୁ ରାଶି ଶାସିତ ହୁଏ, ଯାହା ଆଧ୍ୟାତ୍ମିକତାକୁ ମଧ୍ୟ ଦର୍ଶାଏ। ଏହି ବର୍ଷ 2024 ମେ 2024ରୁ କ୍ୟାରିୟର, ଅର୍ଥ, ସମ୍ପର୍କ ଇତ୍ୟାଦିରେ ମଧ୍ୟମ ଫଳାଫଳ ମିଳିବ, କାରଣ ବୃହସ୍ପତିଙ୍କର ଗୋଚର ଷଷ୍ଠ ଘରେ ହେବ। ମେ 2024 ପୂର୍ବରୁ ବୃହସ୍ପତି ପ୍ରଥମ ଏବଂ ଚତୁର୍ଥ ଘର ପ୍ରଭୁ ଭାବରେ ପଞ୍ଚମ ଘରେ ରହିବେ। ଶନି 2024 ବର୍ଷ ପାଇଁ ତୃତୀୟ ଘରେ ରହିବେ ଏବଂ ଏହା ସଫଳତାକୁ ସୂଚିତ କରେ। ନୋଡାଲ ଗ୍ରହ ରାହୁ ଅନୁକୂଳ ସ୍ଥିତିରେ ରହିବେ ନାହିଁ ଏବଂ ଚତୁର୍ଥ ଘରେ ଦଖଲ କରିବେ ଏବଂ କେତୁ ଦଶମ ଘର ଦଖଲ କରିବେ। ଦର୍ଶକ ବନ୍ଧୁ, ସେଇଭଳି ଅପ୍ରେଲ 2024 ପରେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏତେ ସୁଗମ ହୋଇନପାରେ, ଯେହେତୁ ବୃହସ୍ପତି ମେ 2024ରୁ ଷଷ୍ଠ ଘରକୁ ଦଖଲ କରିବେ, ଯେଉଁଥିପାଇଁ ଆପଣଙ୍କ ପାଇଁ ଆରାମର ଏବଂ ଅଧିକ ଖର୍ଚ୍ଚ ହୋଇପାରେ। ଶନି ତୃତୀୟ ଘରେ ରହିବେ ଏବଂ ଆପଣଙ୍କ କ୍ୟାରିୟର, ଅର୍ଥ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ସମ୍ବନ୍ଧରେ ଆପଣଙ୍କୁ ଫଳାଫଳ ଦେଇପାରେ। ନୋଡାଲ ଗ୍ରହ ରାହୁ ଚତୁର୍ଥ ଘରେ ରହିବେ ଏବଂ ଦଶମ ଘରେ କେତୁ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆରାମ ପାଇଁ ଭଲ ହେବେ ନାହିଁ। 2024 ବର୍ଷ ଦ୍ୱିତୀୟାର୍ଦ୍ଧରେ ତୁଳନାରେ ମେ 2024 ପୂର୍ବରୁ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ସ୍ୱାସ୍ଥ୍ୟ, ବୃତ୍ତି ଏବଂ ଅର୍ଥ ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସୁଖ ପାଇଁ ଭଲ ହୋଇନପାରେ, କାରଣ ବୃହସ୍ପତି ଅପ୍ରେଲ 2024 ପର୍ଯ୍ୟନ୍ତ ପଞ୍ଚମ ଘରେ ରହିବେ। ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯାହାକି ତୁମର କ୍ୟାରିୟର, ଅର୍ଥ ଏବଂ ସ୍ୱାସ୍ଥ୍ୟକୁ ସମର୍ଥନ କରୁଥିବା ପରି ଦେଖାଯାଆନ୍ତି। ଦର୍ଶକ ବନ୍ଧୁ, ପଞ୍ଚମ ଘରେ ବୃହସ୍ପତିଙ୍କର ଅନୁକୂଳ ଗୋଚର ହେତୁ ମେ 2024 ପୂର୍ବରୁ ଆପଣ ଅନେକ ଆରାମ ପାଇପାରିବେ। ଧନୁ ବାର୍ଷିକ ରାଶିଫଳ 2024। ଚଳିତ ବର୍ଷ ମେ 2024 ପୂର୍ବରୁ ପଞ୍ଚମ ଘରେ ବୃହସ୍ପତିଙ୍କ ଗୋଚର ହେତୁ ଅଧିକ ଅର୍ଥ ଲାଭ, ସଞ୍ଚୟ ଇତ୍ୟାଦି ଆକାରରେ ଆପଣଙ୍କ ପାଇଁ ଅଧିକ ସୁବିଧା ଉପଲବ୍ଧ ହୋଇପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ଲାଭ ପାଇବା ଏବଂ ଲାଭ ବୃଦ୍ଧି କରିବା ଆପଣଙ୍କ ପାଇଁ ଏକ ଭଲ ସମୟ ହୋଇପାରେ। ମେ 2024 ପୂର୍ବରୁ ବୃହସ୍ପତିଙ୍କ ପଞ୍ଚମ ଘରେ ସ୍ଥାନିତ ହେବା ଆପଣଙ୍କ କ୍ୟାରିୟରରେ ଭଲ ଫଳାଫଳ ଆଣିବ। ଅଧିକ ଅର୍ଥ ହାସଲ କରିବେ। ସମ୍ପର୍କରେ ସୁଖ ମିଳିବ। ପୂଜା ଏବଂ ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ସହିତ ଜଡ଼ିତ ହୋଇ ବୃହସ୍ପତି ପଞ୍ଚମ ଗୃହ ଦଖଲ କରିବା ସହିତ ଆପଣ ଶୀର୍ଷରେ ପହଞ୍ଚି ପାରିବେ ଏବଂ ଉଚ୍ଚ ଫଳାଫଳ ହାସଲ କରିପାରିବେ। ଆପଣ ଏହି ବର୍ଷ 2024 ପାଇଁ ବହୁତ ଭଲ ଫଳାଫଳ ହାସଲ କରିବାକୁ ସକ୍ଷମ ହୋଇପାରନ୍ତି, କାରଣ ବୃହସ୍ପତି ମେ 2024 ପୂର୍ବରୁ ପଞ୍ଚମ ଘରେ ଉପସ୍ଥିତ ରହିବେ। ଚତୁର୍ଥ ଘରେ ନୋଡାଲ ଗ୍ରହ ରାହୁ ଏବଂ ଦଶମ ଘରେ କେତୁଙ୍କ ଉପସ୍ଥିତ ପରିବାରରେ ହଠାତ୍ ପରିବର୍ତ୍ତନ ଆଣିପାରେ। ମେ 2024ରୁ ବୃହସ୍ପତି ଷଷ୍ଠ ଘରେ ସ୍ଥାନିତ ହେବା ଦ୍ୱାରା ଆପଣଙ୍କୁ ଚିନ୍ତା ଏବଂ ଟଙ୍କା ସମସ୍ୟା ହୋଇପାରେ ଏବଂ ଆର୍ଥିକ ସମସ୍ୟା ହେତୁ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯେକୌଣସି ପ୍ରମୁଖ ନିଷ୍ପତ୍ତି ଯାହାକି ଆପଣ ନିଜେ ବ୍ୟବସାୟରେ ଅନୁସରଣ କରିବାକୁ ଚାହାନ୍ତି, ମେ 2024 ପୂର୍ବରୁ କରାଯାଇପାରିବ, କାରଣ ବୃହସ୍ପତି ପଞ୍ଚମ ଘରେ ରହିବେ ଏବଂ ଚନ୍ଦ୍ର ରାଶିକୁ ଦେଖିବେ। ସଂକ୍ଷେପରେ, ମେ 2024 ପୂର୍ବରୁ ଅବିଧ କ୍ୟାରିୟର, ଅର୍ଥ, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କ ପାଇଁ ଭଲ ରହିବ। 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନି ବକ୍ରି କରିବେ ଏବଂ ଏହି କାରଣରୁ ଆପଣଙ୍କ କ୍ୟାରିୟର, ଆର୍ଥିକ ଇତ୍ୟାଦିରେ ଭଲ ଫଳାଫଳ ହ୍ରାସ ହୋଇପାରେ। ଦର୍ଶକ ବନ୍ଧୁ, ଘଟୁଥିବା ଏହି ସମସ୍ତ ସମସ୍ୟାକୁ ଆପଣ ରୋକିପାରିବେ। ଦର୍ଶକ ବନ୍ଧୁ, ତାହେଲେ ଆପଣ କେମିତି ରୋକିବେ ନା, ଆମେ ତାହାର ଆପଣଙ୍କୁ କହିଦେଉଛୁ ଆପଣ କେମିତି ରୋକି ପାରିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଛୁ ଆପଣ କ'ଣ କ'ଣ କରିପାରିବେ ଆଗକୁ ବା 2024ରେ ଆପଣ କେମିତି କରିବେ, କ'ଣ କଲେ ଆପଣଙ୍କ ପାଇଁ ସୁବିଧା ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସେଇଭଳି 2024ରେ ଆପଣଙ୍କର କ୍ୟାରିୟର କେମିତି ରହିବ ପ୍ରଥମେ ଜାଣିବା ନା କ'ଣ ନା, କ୍ୟାରିୟର ପାଇଁ ଶନି ଗ୍ରହ ତୃତୀୟ ଘରକୁ ଦଖଲ କରିବେ ଏବଂ ଆପଣ 2023ରୁ ସାଢ଼େ ସତୀରୁ ବାହାରି ଯିବେ। ଶନିଙ୍କ ଅନୁକୂଳ ସ୍ଥିତି, ଯାହା କ୍ୟାରିୟର ପାଇଁ ମୁଖ୍ୟ ଗ୍ରହ ଅଟେ, ଆପଣଙ୍କୁ 2024 ବର୍ଷ ପାଇଁ ଆନନ୍ଦ ଏବଂ ସମୃଦ୍ଧତା ଆଣିବ। ବୃହସ୍ପତି ଆପଣଙ୍କୁ ଅପ୍ରେଲ 2024 ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟରରେ ସଫଳତା ଦେଖିବା ପାଇଁ ମାର୍ଗଦର୍ଶନ କରିବେ, କାରଣ ଏହା ପଞ୍ଚମ ଘରେ ରହିବେ ଏବଂ ଆପଣଙ୍କ କ୍ୟାରିୟର ପ୍ରତି ଆପଣଙ୍କୁ ଲାଭଦାୟକ ହେବ। ତାପରେ ବୃହସ୍ପତି ମେ 2024ରୁ ଷଷ୍ଠ ଘରକୁ ଯିବେ ଏବଂ ଶନି ତୃତୀୟ ଘରେ ଥିବାରୁ ଜୀବନଶୈଳୀ ଏବଂ କ୍ୟାରିୟର ଢାଞ୍ଚାରେ ପରିବର୍ତ୍ତନ ଆସିପାରେ। ଦର୍ଶକ ବନ୍ଧୁ, ସେଇଭଳି ଧନୁ ବାର୍ଷିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ଆପଣ ଅପ୍ରେଲ 2024 ପର୍ଯ୍ୟନ୍ତ ଅଧିକ ଭଲ ଚାକିରି ସମ୍ଭାବନା ଦେଖିପାରିବେ, କାରଣ ବୃହସ୍ପତି ପଞ୍ଚମ ଘରେ ରହିବେ ଏବଂ ଚନ୍ଦ୍ର ରାଶି ଉପରେ ପ୍ରଭାବ ପକାଇବେ। ପଞ୍ଚମ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ଆପଣ ଆପଣଙ୍କ କ୍ୟାରିୟର ବିଷୟରେ ସଠିକ ନିଷ୍ପତ୍ତି ନେବାକୁ ଏବଂ ଭଲ ସୁଯୋଗ ହାତେଇବା ସ୍ଥିତିରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଆପଣ ବିଚାର କରିବା ଏବଂ କାର୍ଯ୍ୟରେ ଅଧିକ ଦକ୍ଷତା ବିକାଶ କରିବା ସ୍ଥିତିରେ ରହିପାରନ୍ତି। ଆପଣଙ୍କର କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତତା ସହିତ ଆପଣ ଆପଣଙ୍କର ଉଚ୍ଚ କର୍ମଚାରୀଙ୍କ ସ୍ୱୀକୃତି ଅର୍ଜନ କରିବାରେ ସମର୍ଥ ହୋଇପାରିବେ। ଦର୍ଶକ ବନ୍ଧୁ, ଏହି ବର୍ଷ 2024 ମସିହାରେ ଅନସାଇଟ୍ ଚାକିରି ମିଳିବ ସମ୍ଭବ ହେବ, କାରଣ ଶନି ତୃତୀୟ ଘରେ ରହିବେ ଏବଂ ବୃହସ୍ପତି ଅପ୍ରେଲ 2024 ପର୍ଯ୍ୟନ୍ତ ପଞ୍ଚମ ଘରେ ରହିବେ। ଏଥିସହ ଆପଣଙ୍କୁ ହୁଏତ ପ୍ରମୁଖ ନିଷ୍ପତ୍ତି ନେବା ଠାରୁ ନିଜକୁ ବାରଣ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନିଙ୍କ ବକ୍ରଗତ ହେତୁ ଆପଣଙ୍କୁ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଧନୁ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କର ଆର୍ଥିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ନା ଧନୁ ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 2024ରୁ ବର୍ଷର ଦ୍ୱିତୀୟାର୍ଦ୍ଧର ଆପଣଙ୍କ ଟଙ୍କା ପ୍ରଗତି ପାଇଁ ଠିକ୍ ହୋଇନପାରେ, କାରଣ ବୃହସ୍ପତି ଷଷ୍ଠ ସ୍ଥାନରେ ରହିବେ। ଷଷ୍ଠ ଘର ଖର୍ଚ୍ଚ ଏବଂ ଋଣ ପାଇଁ ଅଟେ। ତେଣୁ ଆପଣଙ୍କ ପାଇଁ ମେ 2024ରୁ ଆର୍ଥିକ ପରିଚାଳନାରେ ଅସୁବିଧା ହୋଇପାରେ, କାରଣ ଅଧିକ ପ୍ରତିଶ୍ରୁତି ହେତୁ ମେ 2024 ପରେ ଆପଣଙ୍କୁ ଅଧିକ ଟଙ୍କା ଦରକାର ପଡ଼ିବ। ମେ 2024 ପୂର୍ବରୁ ବୃହସ୍ପତିଙ୍କ ପଞ୍ଚମ ଘରେ ସ୍ଥାନିତ ହେବେ ଦ୍ୱାରା ଅଧିକ ଲାଭ ମିଳିବ ଏବଂ ଅଧିକ ରୋଜଗାର ଏବଂ ସଞ୍ଚୟ ହେବାର ସମ୍ଭାବନା ବଢ଼ିବ। ଦର୍ଶକ ବନ୍ଧୁ, ଆପଣ ଯଦି ଭଲ ଅର୍ଥ ଉପାର୍ଜନ କରିବା ପାଇଁ ଆପଣ ମେ 2024 ପୂର୍ବ ଅବିଧ ବ୍ୟବହାର କରିପାରିବେ। ଆହୁରି ମଧ୍ୟ ଧନୁ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣ ନୂତନ ବିନିଯୋଗରେ ପ୍ରବେଶ କରିବା ପରି ପ୍ରମୁଖ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମେ 2024 ପୂର୍ବରୁ ଅବିଧ ବ୍ୟବହାର କରିପାରିବେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଉପଯୋଗୀ ହୋଇପାରେ। ଶନି ପ୍ରମୁଖ ଗ୍ରହ ଆପଣଙ୍କୁ ଟଙ୍କା ଜମା କରିବାରେ ଅନେକ ସୁବିଧା ଯୋଗାଇ ଦେଇପାରନ୍ତି ଏବଂ ଏହା ତୃତୀୟ ଘରେ ରହିବେ। ମେ 2024ରେ ବୃହସ୍ପତି ଗୋଚର ପରେ ଆପଣ ଉପଯୋଗୀ ଯୋଜନାରେ ଟଙ୍କା ବିନିଯୋଗ କରିପାରିବେ। ନୋଡାଲ ଗ୍ରହ ଚତୁର୍ଥ ଘରେ ରାହୁ ଏବଂ ଦଶମ ଘରେ କେତୁ ଆପଣଙ୍କ ପରିବାରରେ କିଛି ପରିବର୍ତ୍ତନ ଆଣିପାରନ୍ତି, ଯେପରି ଆପଣଙ୍କ ବାସସ୍ଥାନକୁ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ଏବଂ ଆପଣଙ୍କ କ୍ୟାରିୟର ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଚାକିରିରେ ପରିବର୍ତ୍ତନ ହୋଇପାରେ ଏବଂ ଏହି କାରଣରୁ ଆପଣଙ୍କୁ ଅଧିକ ସମୟ ଯାତ୍ରା କରିବାକୁ ପଡ଼ିବ ଏବଂ ସେଥିପାଇଁ ଅଧିକ ଅର୍ଥ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସେହିଭଳି ଧନୁ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଶିକ୍ଷା କେମିତି ରହିବ ଆପଣଙ୍କ ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷାରେ ଆଶା କରୁଥିବା ଫଳର ଫଳ ନ ମିଳିପାରେ, କାରଣ ବୃହସ୍ପତି ଅପ୍ରେଲ 2024 ପରେ ଷଷ୍ଠ ଘରେ ରହିବେ। ଆମେ କହିଲୁ, ଅପ୍ରେଲ 2024 ପୂର୍ବରୁ ବୃହସ୍ପତି ପଞ୍ଚମ ଘରେ ରହିବେ ଏବଂ ଆପଣଙ୍କୁ ଅଧିକ ସନ୍ତୋଷଜନକ ଫଳାଫଳ ମିଳିବ। ଶନି ଅନ୍ୟ ପ୍ରମୁଖ ଗ୍ରହ ମଧ୍ୟ 2024 ବର୍ଷ ପାଇଁ ଆପଣଙ୍କୁ ଅନୁଗ୍ରହ କରିବେ, କାରଣ ଏହା ତୃତୀୟ ଘରେ ସ୍ଥାନିତ ହେବେ। ଦର୍ଶକ ବନ୍ଧୁ, ମେ 2024 ରୁ ଅଧ୍ୟୟନରେ କିଛି ଅଘଟଣ ଘଟିବ, କାରଣ ବୃହସ୍ପତି ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କୁ କିଛି ପ୍ରତିକୂଳ ଫଳାଫଳ ଦେଇପାରେ। ଧନୁ ବାର୍ଷିକ ରାଶିଫଳ 2024 କହିଛି ଯେ ବୁଧ ଗ୍ରହ 7 ଜାନୁଆରୀ 2024ରୁ ଅପ୍ରେଲ 8, 2024 ପର୍ଯ୍ୟନ୍ତ ଏକ ଅନୁକୂଳ ସ୍ଥିତି ସ୍ଥାନ ଅଧିକାର କରିବେ ଏବଂ ଉପରୋକ୍ତ ସମୟ ମଧ୍ୟରେ ଆପଣ ଅଧ୍ୟୟନରେ ଭଲ ଅଗ୍ରଗତି କରିବାକୁ ସ୍ଥିତିରେ ଥାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ନୋଡାଲ ଗ୍ରହ ରାହୁ ଚତୁର୍ଥ ଘରେ ଏବଂ କେତୁ ଦଶମ ଘରେ ରହିବେ ଏବଂ ଏହି କାରଣରୁ ଆପଣ ଅଧ୍ୟୟନରେ ବ୍ୟାଘାତ ଏବଂ ଅଧ୍ୟୟନ ସମୟରେ ସନ୍ତୋଷ ଅଭାବର ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥ ଘରେ ରାହୁ ଆପଣଙ୍କୁ ଏକାଗ୍ରତା ଅଭାବ କରାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଅଧ୍ୟୟନରେ କମ କାର୍ଯ୍ୟଦକ୍ଷତାର ସମ୍ମୁଖୀନ କରିବାକୁ ପଡ଼ିପାରେ। ବୃହସ୍ପତି ମେ 2024 ପୂର୍ବରୁ ପଞ୍ଚମ ଘରେ ରହିବେ। ଏହି ବର୍ଷରେ ଆପଣଙ୍କ ଅଧ୍ୟୟନ ପଥରେ ସକାରାତ୍ମକ ଫଳାଫଳ ଏବଂ ବିସ୍ତାର ଦେଖିବା ପାଇଁ ଆପଣଙ୍କୁ ଅନେକ ମାର୍ଗଦର୍ଶନ ମିଳିପାରେ। ଦର୍ଶକ ବନ୍ଧୁ, ଧନୁ ବାର୍ଷିକ ରାଶିଫଳ 2024ରେ ପାରିବାରିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ ରାଶିଫଳ ପ୍ରକାଶ କରୁଛି ଯେ ଧନୁ ରାଶିର ଷଷ୍ଠ ଘରେ ବୃହସ୍ପତି ରହିବା ପରେ ମେ 2024 ପରେ ଧନୁ ରାଶି ବ୍ୟକ୍ତିଙ୍କ ପାରିବାରିକ ଜୀବନ ଅତ୍ୟନ୍ତ ଉତ୍ସାହଜନକ ହୋଇନପାରେ। ଶନି ତୃତୀୟ ଘରେ ରହିବେ ଏବଂ ତୃତୀୟ ଘରେ ଶନିଙ୍କ ଏହି ଉପସ୍ଥିତ ଆପଣଙ୍କୁ ପରିବାର ଏବଂ ପାରିବାରିକ ଜୀବନରେ ସଫଳତା ଦେଇପାରେ। ବୃହସ୍ପତି ପଞ୍ଚମ ଘରେ ରହିବା ହେତୁ ମେ 2024 ପୂର୍ବରୁ ପାରିବାରିକ ଜୀବନରେ ଭଲ ସମ୍ପର୍କ ଏବଂ ବନ୍ଧନ ସମ୍ଭବ ହୋଇପାରେ। ମେ 2024 ପୂର୍ବରୁ ପରିବାର ଏବଂ ପାରିବାରିକ ଜୀବନରେ ଭଲ ସମ୍ପର୍କ ଗଢ଼ିବା ପାଇଁ ଆପଣ ଏକ ସ୍ଥିତିରେ ଥାଇପାରନ୍ତି। ଦର୍ଶକ ବନ୍ଧୁ, ଧନୁ ରାଶି ବାର୍ଷିକ ରାଶିଫଳ ସୂଚିତ କରେ ଯେ ଚତୁର୍ଥ ଏବଂ ଦଶମ ଘରେ ରାହୁ ଏବଂ କେତୁଙ୍କ ସ୍ଥିତି ପାରିବାରିକ ଜୀବନରେ ସୁଖ ପାଇଁ ଭଲ ହୋଇନପାରେ। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତ ସମ୍ପତ୍ତି ସମ୍ବନ୍ଧୀୟ ତଥା ଅନ୍ୟାନ୍ୟ ଜିନିଷ ହେତୁ ପାରିବାରିକ ପ୍ରସଙ୍ଗରେ ସମ୍ପର୍କକୁ ଟିକିତ କରିପାରେ। ଦର୍ଶକ ବନ୍ଧୁ, ଧନୁ ବାର୍ଷିକ ରାଶିଫଳ 2024ରେ ପ୍ରେମ ଓ ବୈବାହିକ ଜୀବନ କେମିତି ରହିବ ବା ବିବାହ ହୋଇପାରିବ କି ନାହିଁ, ପ୍ରେମ କ୍ଷେତ୍ରରେ ଆପଣ ସଫଳତା ପାଇବେ କି ନାହିଁ, ଆସନ୍ତୁ ଜାଣିବା। ଧନୁ ବାର୍ଷିକ ରାଶିଫଳ 2024ରେ ପ୍ରେମ ସୂଚିତ କରେ ଯେ ପ୍ରେମ ଏବଂ ବିବାହ ପାଇଁ ମେ 2024 ପରେ ଏତେ ଭଲ ହୋଇନପାରେ, କାରଣ ବୃହସ୍ପତି ଷଷ୍ଠ ଘରେ ରହିବେ। ଶନି 2024 ବର୍ଷ ପାଇଁ ତୃତୀୟ ଘରେ ରହିବେ ଏବଂ ଆପଣଙ୍କୁ ପ୍ରେମ ବିବାହ ଏବଂ ପାଇଁ ମାର୍ଗଦର୍ଶନ କରିପାରନ୍ତି। ତାପରେ ମେ 2024ରୁ ବୃହସ୍ପତି ଷଷ୍ଠ ଘରେ ରହିବେ ଏବଂ ପ୍ରେମ ଏବଂ ବିବାହ ସମ୍ବନ୍ଧରେ ଆପଣଙ୍କୁ ଭଲ ଫଳାଫଳ ମିଳିବ ନାହିଁ। ଯଦି ଆପଣ ପ୍ରେମରେ ଅଛନ୍ତି, ତେବେ ଏହା ମେ 2024 ପରେ ବିବାହରେ ପରିଣତ ହୋଇନପାରେ, କାରଣ ବୃହସ୍ପତି ଷଷ୍ଠ ଘରେ ରହିବେ। ବିବାହ ସମ୍ବନ୍ଧରେ ନିଷ୍ପତ୍ତି ନେବା ମଧ୍ୟ ଅପ୍ରେଲ 2024 ପରେ ସମ୍ଭବ ହୋଇନପାରେ। ପ୍ରେମ ଏବଂ ବିବାହ ପାଇଁ ଶୁକ୍ର ଗ୍ରହ ଆପଣଙ୍କୁ ଜୁନ 12 2024ରୁ 24 ଅଗଷ୍ଟ 2024 ମଧ୍ୟରେ ଅନୁଗ୍ରହ କରିପାରନ୍ତି। ଧନୁ ବାର୍ଷିକ ରାଶିଫଳ 2024ରେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେ 2024 ପୂର୍ବରୁ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଥାଇପାରନ୍ତି, କାରଣ ବୃହସ୍ପତି ପଞ୍ଚମ ଘରେ ରହିବେ ଏବଂ ଏହି କାରଣରୁ ଚନ୍ଦ୍ର ରାଶିକୁ ଦୃଷ୍ଟିରେ ରଖିଥିବା ବା ରଖିଥିବେ। ବୃହସ୍ପତି ଚନ୍ଦ୍ର ଚିହ୍ନ ସହିତ ପଞ୍ଚମ ଘରେ ରହିବେ ଏବଂ ଏହା ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ସ୍ଥିତିରେ ରଖିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଶକ୍ତି ଏବଂ ରୋଗ ପ୍ରତିରୋଧକ ସ୍ତରକୁ ବଢ଼ାଇବା ଏବଂ ଆତ୍ମବିଶ୍ୱାସ ଶକ୍ତି ସ୍ତର ଅଧିକ ରହିବ। ସୁଖ ଏବଂ ସନ୍ତୋଷ ହେତୁ ଭଲ ସ୍ୱାସ୍ଥ୍ୟ ସମ୍ଭବ ହୋଇପାରେ। ଅପ୍ରେଲ 2024 ପର୍ଯ୍ୟନ୍ତ ବୃହସ୍ପତିଙ୍କ ପଞ୍ଚମ ଘରେ ସ୍ଥାନିତ ହେବା ହୁଏତ ଅଧିକ ଆଧ୍ୟାତ୍ମିକ ଶକ୍ତି ଏବଂ ଆଧ୍ୟାତ୍ମିକ ବିଷୟ ପ୍ରତି ଆଗ୍ରହ ବଢ଼ାଇପାରେ। ଆଧ୍ୟାତ୍ମିକ ବିଷୟରେ ଏବଂ ପ୍ରଗତି ପ୍ରତି ଏହିପରି ଆଗ୍ରହ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟରେ ରଖିପାରେ। ଦର୍ଶକ ବନ୍ଧୁ, ଧନୁ ରାଶି ଫଳ ସୂଚିତ କରେ ଯେ ମେ 2024 ପରେ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିର ସ୍ଥିତିରେ ନଥାଇପାରେ, କାରଣ ବୃହସ୍ପତି ଷଷ୍ଠ ଘରେ ରହିବେ ଏବଂ ଆପଣଙ୍କୁ ଏହା ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ରାହୁ ଚତୁର୍ଥ ସ୍ଥାନରେ ରହିବେ। କେତୁ 2000 ମସିହାରେ ଦଶମ ଘରେ ରହିବେ ଏବଂ ଏହି କାରଣରୁ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, ଯାହା ଆପଣଙ୍କୁ ଚିନ୍ତାରେ ପକାଇପାରେ। ଧନୁ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କ କାର୍ଯ୍ୟ ଯୋଗୁଁ ଅଧିକ ଭ୍ରମଣ ହେତୁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଏହି ବର୍ଷରେ ଗୋଡ଼, ଜଙ୍ଘ ଇତ୍ୟାଦି ମଧ୍ୟ ଯନ୍ତ୍ରଣା ହୋଇପାରେ। ତାପରେ ନିଜକୁ ଶାନ୍ତି ରଖିବା ଏବଂ ଚାପ ସମସ୍ୟାକୁ ଦୂର କରିବା ପାଇଁ ଧ୍ୟାନ, ଯୋଗ ଅନୁସରଣ କରିବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ଅନୁଯାୟୀ ଧନୁ ରାଶି ପାଇଁ ଯେଉଁ ଅଶୁଭ ଗ୍ରହମାନଙ୍କର ଦୃଷ୍ଟି ଅଛି, ତାକୁ ଆପଣ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ଦୈନିକ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଏକ ପ୍ରତିକାର ରହୁଛି, ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତି କିମ୍ବା ବର୍ଷକରେ ଗୋଟିଏ ଗୁରୁବାର ବୃହସ୍ପତିଙ୍କ ନାମରେ ଶୈବ ପୀଠରେ ଆପଣ ଟିକେ ହବନ କରେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର ରହୁଛି, ଗୁରୁବାର ରାହୁଙ୍କ ପାଇଁ ସେଇଭଳି ହବନ ଟିକେ କରେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର ରହୁଛି, ପ୍ରତ୍ୟେକ ଦିନ 21 ଥର ଓମ୍ ଗୁରଭେ ନମ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିଥିବେ, 2024ରେ ମୋତେ ଧନୁରାଶି ବ୍ୟକ୍ତି କିଛି ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓ ମାଧ୍ୟମରେ ରଖିବୁ। ସେ ପ୍ରଶ୍ନ କ'ଣ ପଚାରିଥିଲେ ନା 2024ରେ ଧନୁରାଶି ବ୍ୟକ୍ତିଙ୍କ ଭବିଷ୍ୟତ କ'ଣ ହେବ କି? ଆମେ ଉତ୍ତର ତାହା ରଖୁଛୁ, ଧନୁରାଶି ବ୍ୟକ୍ତିଙ୍କର 2024ରେ ଜୀବନର ପ୍ରାୟ ସମସ୍ତ କ୍ଷେତ୍ରରେ ଭଲ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରଶ୍ନ ମଧ୍ୟ ମୋତେ ଆସିଥିଲା। କ'ଣ ସେ ପ୍ରଶ୍ନ ନା 2024 ପାଇଁ ଭାଗ୍ୟଶାଳୀ ରଙ୍ଗ କ'ଣ ଅଟେ ଧନୁ ରାଶି ପାଇଁ? ଆମେ ତାର ଉତ୍ତରରେ ରଖିଛୁ କମଳା, ବିଶେଷ ଭାବରେ ଆଫିକ୍ରକର୍ସ 2024ରେ ଭାଗ୍ୟଶାଳୀ ରଙ୍ଗ ଅଟେ। ଦର୍ଶକ ବନ୍ଧୁ, ଆମେ ସେଇଭଳି ଆଉ ଏକ ପ୍ରଶ୍ନ ମଧ୍ୟ ପଚାରିଥିଲେ, 2024ରେ କେଉଁ ରାଶିମାନେ ଧନୀ ହେବେ କି? ଦର୍ଶକ ବନ୍ଧୁ, ଆମ ଦର୍ଶକ ପଚାରିଥିଲେ। ମୁଁ ତାର ଉତ୍ତରରେ ରଖିବି, 2024 ବର୍ଷ ପାଇଁ ସବୁଠୁ ଧନୀ ବା ଶୁଭଗ୍ରହ ରାଶି ହେଉଛନ୍ତି ମିଥୁନ, କର୍କଟ, କୁମ୍ଭ ଏବଂ ମୀନ। 2024ରେ ଧନୀ ହେବାର ସମ୍ଭାବନା ଅଧିକ ଅଛି। ଦର୍ଶକ ବନ୍ଧୁ, ସେଇଭଳି ଶେଷ ପ୍ରଶ୍ନ ବି ମଧ୍ୟ ପଚାରିଥିଲେ ମୋତେ ଦର୍ଶକ ବନ୍ଧୁ। ସେ ପ୍ରଶ୍ନର ଉତ୍ତର କ'ଣ ନା ଧନୁ ରାଶି ପାଇଁ 2024 ଭାଗ୍ୟଶାଳୀ କି? ଆମେ ଉତ୍ତରରେ ରଖିବୁ, ହଁ, 2024 ଧନୁରାଶି ବ୍ୟକ୍ତିଙ୍କୁ ଅନେକ ସୁଖ ଆଣିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।